ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଗୁରୁପ୍ରସାଦଙ୍କ ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତର ହାତିଆ ଗ୍ରାମର ଗୁରୁପ୍ରସାଦ ବେହେରା ଜଣେ ମଧୁମେହ ରୋଗୀ। ତାଙ୍କ ସ୍ତ୍ରୀ ମଧ୍ୟ କ୍ୟାନ୍ସର ରୋଗରେ ପୀଡ଼ିତ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ 8 ବର୍ଷର ବାଳକ। ଆର୍ଥିକ ସମସ୍ୟା ରହିଥିବାରୁ ଟ୍ରିଟମେଣ୍ଟ ହେବା କଷ୍ଟକର ହୋଇପଡ଼ୁଛି। ଉଭୟ ମଧ୍ୟ ଶଯ୍ୟାଶାୟୀ। 8 ବର୍ଷର କୁନି ପୁଅଟି ବାପା ମାଙ୍କ ସେବା କରୁଛି। ଏଇ କୁନି ପୁଅଟି କଥା କିଏ ବା ବୁଝିବ? ଏହି ଦୁଃଖଦ ଖବର ପାଇ ସମାଜସେବୀ ସଞ୍ଜୟ କୁମାର ମହାପାତ୍ର ଭୁବନେଶ୍ୱରରୁ ଆସି ସହଯୋଗର ହାତ ବଢ଼ାଇଛନ୍ତି ଏବଂ ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ମଧ୍ୟ ସହଯୋଗର ହାତ ବଢ଼ାଇଥିବାରୁ ଆମ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଏହି ପରିବାରଟିକୁ ପ୍ରଶାସନ କି ସ୍ଥାନୀୟ ସରପଞ୍ଚ ଏବଂ ବିଧାୟକଙ୍କର ନଜର ନାହିଁ। ତେବେ ଭୁବନେଶ୍ୱରରୁ ଯେତେବେଳେ ସମାଜସେବୀ ଆସିପାରିଲେ ଖବର ପାଇ, ତାହେଲେ ଏମାନେ କ'ଣ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି? ତେବେ କେବେ ଏମାନଙ୍କ ନିଦ ଭାଙ୍ଗିବ, ଦେଖିବାକୁ ବାକି ରହିଲା।
ଭଗବାନ ଯେତେବେଳେ ଦୁଃଖ ଦିଏ, କଥାରେ ଅଛି, ଦୁଃଖ ଉପରେ ଦୁଃଖ ଦେଇ ଚାଲେ। ତାର ଭାଇ ବନ୍ଧୁ କୁଟୁମ୍ବକୁ ଡାକି ଯେମିତି ଦୁଃଖ ଦିଏ, ସେମିତି ଦୁଃଖ ଦେଇ ଚାଲିଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ହାତିଆ ଗ୍ରାମରେ, ମାର୍ଶାଘାଇ ବ୍ଲକର ହାତିଆ ଗ୍ରାମରେ, କେନ୍ଦ୍ରାପଡ଼ା ଜିଲ୍ଲାର, ଯାହାକି ଏକ ବହୁତ ବଡ଼ ଦୁଃଖ। ଗୋଟିଏ ପରିବାରର ଦୁଇ ଦୁଇ ଜଣ ଏବେ ଶଯ୍ୟାଶାୟୀ, ଜଣକୁ କ୍ୟାନ୍ସର ତ ଜଣକୁ ମଧୁମେହ। ପୁଣି ମଧୁମେହ ଏମିତି ଯେ ଗୋଡ଼ ମଧ୍ୟ ଅପରେସନ୍ ମଧ୍ୟ ଦୁଇଥର ସରିଲାଣି, କିନ୍ତୁ ସେ ବେଡ଼୍ରେ ଶୋଇକି ରହୁଛନ୍ତି। ଯିଏକି ତାଙ୍କ ହଜବେଣ୍ଡ ଯିଏ ଶୋଇକି ରହିଛନ୍ତି ଆଉ ତାଙ୍କ ସ୍ତ୍ରୀ ଯିଏ, ଆପଣଙ୍କ ନାଁ ଭଉଣୀ କ'ଣ? ରେଣୁକା ବେହେରାଙ୍କର ଦେହ ଏତେ ଖରାପ ଯେ ସେ କ୍ୟାନ୍ସରରେ ପୀଡ଼ିତ। ଆପଣ ଦେଖନ୍ତୁ, କେମୋ ବି ନେଇସାରିଲେଣି, ଲାଇଟ୍ ବି ପଡ଼ିସାରିଲାଣି, କିନ୍ତୁ ତାଙ୍କର ପରିସ୍ଥିତି ଦେଖନ୍ତୁ, ନା ଘର ଅଛି ନା ରୋଜଗାରର ମାନେ ସକ୍ଷମ ଅଛି, କେହି ବି ତାଙ୍କ ପାଖରେ ନାହାନ୍ତି ରୋଜଗାର କରିବାକୁ। ଆଉ ବଡ଼ ଦୁଃଖ କଥା, ଆଙ୍କ କଥା ବୁଝୁଛି କି ଜାଣିଛନ୍ତି? ଗୋଟିଏ ଛୋଟ ପିଲା, 8 ବର୍ଷର ପୁଅ ତାଙ୍କର। ତ ଏଭଳି ଦୁଃଖଦ ଘଟଣା ଆପଣ ଦେଖିପାରୁଥିବେ, ତାଙ୍କ ଘର ପରିସ୍ଥିତି ଦେଖିପାରୁଥିବେ କିଭଳି ସେ ପାଲ ଟଙ୍ଗା ଘରେ ଏବଂ ଏଇ ଯେଉଁ ଝାଟିମାଟି ଘରେ ରହିଛନ୍ତି। ତା ଦେହରେ ସ୍ୱାମୀ ଶଯ୍ୟାଶାୟୀ, ସ୍ତ୍ରୀ ମଧ୍ୟ ତାଙ୍କର କର୍କଟ ରୋଗରେ ପୀଡ଼ିତ ଏବଂ ଛୋଟ ଛୁଆଟି ଦେଖନ୍ତୁ କିଭଳି। ତ ଏଭଳି ଦୟନୀୟ ଅବସ୍ଥା, ଆମେ ଯେତେବେଳେ ଆସି ପହଞ୍ଚିଲୁ, ଆମ ଆଖିରେ ବି ଲୁହ ରହୁନି। ତ ଆମେ ଆସି ତାଙ୍କୁ ପଚାରି ବୁଝିବା ପ୍ରକୃତରେ ତାଙ୍କର ସବୁ କେତେ କେତେ ଅସୁବିଧା ହେଇଛି ଆଉ କ'ଣ କ'ଣ ସେ ଅସୁବିଧାର ସେ ସମ୍ମୁଖୀନ ହେଉଛନ୍ତି। ଭଉଣୀ, ଆପଣଙ୍କ ପରିଚୟଟା ଟିକେ ଦେଲେ।
ମୋ ନାଁ ରେଣୁକା ବେହେରା। ମୋର କର୍କଟ ରୋଗରେ ଆକ୍ରାନ୍ତ, ମୁଁ ଏବେ ବି ପୀଡ଼ିତ, ବହୁତ କଷ୍ଟ ପାଉଛି। ମୋ ସ୍ୱାମୀ ମୋତେ ଯାହା ନେଉଥିଲେ, ତାଙ୍କ ଗୋଡ଼ ମଧୁମେହରେ ଅପରେସନ୍ ହେଇଛି, ସେ ସୁଖ ନାହିଁ କି ଆମ ପାଖରେ ଗୋଟେ ପଇସା ବି ନାହିଁ କି ସାହାଯ୍ୟ କରିବାକୁ କେହି ବି ନାହାନ୍ତି। ଆମେ ଆପଣଙ୍କୁ ମାନଙ୍କୁ କହୁଛୁ, ଆମକୁ ଟିକେ ଭଲ କରିଦିଅନ୍ତୁ। ମିଡ଼ିଆକୁ କହୁଛୁ, ଜିଲ୍ଲାପାଳଙ୍କୁ କହୁଛୁ, ବିଧାୟକମାନଙ୍କୁ ବି କହୁଛୁ, ଅନୁରୋଧ କରୁଛୁ, ଆମ ପରିବାରକୁ ରକ୍ଷା କରନ୍ତୁ। କାହିଁକିନା ମୋର ଗୋଟେ ଛୋଟ ଛୁଆଟା, ସେ କିଛି ଜାଣିନି ବେମାର ବିଷୟରେ।
ତ ଆମେ କ୍ୟାମେରା ପର୍ସନକୁ ବି କହିବୁ ଏଠି ଦେଖେଇବେ। ଆମର ଯିଏ ତାଙ୍କ ହଜବେଣ୍ଡ ଯିଏ ଅଛନ୍ତି, ତାଙ୍କ ନାଁ କ'ଣ ଭଉଣୀ? ଗୁରୁପ୍ରସାଦ ବେହେରା ଯିଏ, ସିଏ ବି ଦେଖନ୍ତୁ ଶଯ୍ୟାଶାୟୀ, ତାଙ୍କ ଗୋଡ଼ ମଧ୍ୟ ଅପରେସନ୍ ହେଇଛି ଆଉ ମାନେ ସିଏ ବି ମଧ୍ୟ ଶଯ୍ୟାଶାୟୀ, ସିଏ ବି ଉଠି ପାରୁନାହାନ୍ତି ବିଛଣାରେ। ତ ଏଭଳି ଦୁଃଖଦ ପରିସ୍ଥିତି ଭଗବାନ କାହାକୁ କେବେ ନ ଦିଅନ୍ତୁ। ଏଭଳି କଚା ଘରେ ରହିଛନ୍ତି ଏବଂ ତାଙ୍କର ନାହାନ୍ତି କେହି ବି ସାହା ଭରସା, କେହି ବି ନାହାନ୍ତି ଦୁନିଆରେ ମାନେ କିଛି ତାଙ୍କୁ ହେଲ୍ପ କରିବା ପାଇଁ। କିନ୍ତୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ସାଧାରଣ ଜନସାଧାରଣଙ୍କୁ ମଧ୍ୟ, ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ, ବିଧାୟକଙ୍କୁ, ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏଭଳି ଲୋକଙ୍କୁ ସାହାଯ୍ୟ ଟିକେ କରାଯାଉ। ତାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ଆମେ ଆମ ନ୍ୟୁଜ୍ ମାଧ୍ୟମରେ ପ୍ରସାରଣ କରିବୁ ଯେ ତାଙ୍କ ଆକାଉଣ୍ଟକୁ କିଛି ପଇସା ଡୋନେଟ୍ କରାଯାଉ, ତାଙ୍କୁ କେମିତି ଭଲ କରାଯାଉ।
ପରିଚୟ ଦେବେ।
ସଞ୍ଜୟ କୁମାର ମହାପାତ୍ର, ସମାଜସେବୀ, ଭୁବନେଶ୍ୱରରୁ ଆଇଛି।
କେମିତି ଆପଣ ଆସି ଏଠି ପହଞ୍ଚିଲେ?
ବସ୍ ମାଧ୍ୟମରେ ମୁଁ ଆସିଲି କଟକରୁ ଭୁବନେଶ୍ୱର କଟକ, କଟକରୁ ଏଠିକି କେନ୍ଦ୍ରାପଡ଼ାର ଯେଉଁ ଅଛି ଏଠି ହଜାରୀ, ସେଠିକି ଆସି ପହଞ୍ଚିକି ସେ ଭଉଣୀକୁ ଦେଖା କରୁଛି। ତାଙ୍କର କ'ଣ ଅସୁବିଧା ହେଇଛି ସେ କଥା ବୁଝୁଛି। ଆଉ ସିଏ ତ କ୍ୟାନ୍ସରରେ ପୀଡ଼ିତ, ବହୁତ ଦୁଃଖଦାୟକ, ବହୁତ କଷ୍ଟର ଇଏ ଘଟଣା। ଆଉ ତାଙ୍କୁ ବି କୌଣସି ପ୍ରକାର ସହାୟତା ମିଳିନି, କୌଣସି ସମାଜସେବୀ ସଂଗଠନ, କୌଣସି ଇଏରୁ ଅନ୍ୟ କୌଣସି ଆର୍ଥିକ ସହାୟତା କି କୌଣସି ସେଲ୍ଫ ଇଏ କୌଣସି ସାହାଯ୍ୟ ମିଳିନାହିଁ, ସହଯୋଗ। ମୁଁ ଆସିଛି, ତାଙ୍କୁ ଯାହା ବି ମୋ ଦ୍ୱାରା ହେଇପାରିବ, ମୋ ବ୍ୟକ୍ତିଗତ ମୁଁ ସହଯୋଗ ଯାହା ବି କରିବା କଥା କରିବି ତାଙ୍କୁ। ଆଉ ଅନ୍ୟାନ୍ୟ ମିଡ଼ିଆ ମାଧ୍ୟମରେ, ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ମାଧ୍ୟମରେ, ଅନ୍ୟାନ୍ୟ ସମାଜସେବୀ ଯେଉଁମାନେ ଅଛନ୍ତି ତାଙ୍କୁ ବି ଅନୁରୋଧ କରିବି, ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଭାରତବାସୀଙ୍କୁ ଅନୁରୋଧ, ବିଶ୍ୱବାସୀଙ୍କୁ ଆଜି ମୁଁ ଅନୁରୋଧ କରିବି, ସେ ଭଉଣୀଙ୍କ ଜୀବନକୁ ସେଭ୍ କରନ୍ତୁ। ତାଙ୍କର ଯେଉଁ ଦୁଃଖଦ, ଯେଉଁ କଷ୍ଟ ଇଏ ଅବସ୍ଥା, ସେଟାକୁ କେମିତି ଇଏ କରନ୍ତୁ, ତାଙ୍କ ଲାଇଫଟାକୁ ସେଭ୍ କରନ୍ତୁ, ତାଙ୍କୁ ଗୋଟେ ନୂତନ ଜୀବନ ଦିଅନ୍ତୁ। ଆଉ ତାଙ୍କର ଯିଏ ସ୍ୱାମୀ ଅଛନ୍ତି, ସିଏ ବି ମାନେ ବେଡ଼୍ରେ ଏଇନେ ଅଛନ୍ତି, ଧରାଶାୟୀ ହେଇକି, ଶଯ୍ୟାଶାୟୀ ହେଇକି ଅଛନ୍ତି। ଆଉ ତାଙ୍କ ଅବସ୍ଥା ବି ଭଲ ନାହିଁ, ସେ ବହୁତ ଖରାପ। ତାଙ୍କର ମଧୁମେହ ରୋଗ, ସେ ଚାଲି ବି ଉଠି ପାରୁନାହାନ୍ତି, ସେ ଶୋଇଛନ୍ତି ବେଡ଼୍ରେ। ଆଉ ତାଙ୍କ ପ୍ରତି ବି ଟିକେ ନାକୁ ଓଡ଼ିଶାବାସୀ ହେଉ, ଭାରତବାସୀ ହେଉ, ବିଶ୍ୱବାସୀ ସମସ୍ତେ ଟିକେ ନାକୁ ତାଙ୍କ ଆଡ଼କୁ ଦୟାର ଇଏ ଦେଖନ୍ତୁ।
ଛୋଟ ପିଲାଟି ଅଛି।
ତାଙ୍କ ଛୋଟ ପୁଅଟି ବି ଅଛି, ମୁଁ ଦେଖୁଛି। ସେ ତାର ଅବସ୍ଥା ସିଏ ବି ଜାଣିନି, ଦୁନିଆ ବିଷୟରେ କିଛି ଜାଣିନି, ତାର ବି ଜ୍ଞାନ ନାହିଁ ଦୁନିଆ ବିଷୟରେ, କ'ଣ ଦୁନିଆରେ କ'ଣ ଚାଲିଛି କ'ଣ ନାହିଁ। ତାଙ୍କ ମାଆଙ୍କ ଅବସ୍ଥା ସେ ଖାଲି ଜାଣିଛି, ମାଆଙ୍କର ଏଇଭଳିଆ ଦେହ ଭଲ ନାହିଁ। ଆଉ ସେ ଜାଣିନି ଯେ କେଡ଼େ ବଡ଼ ଭୟାବହ ରୋଗଟି ହେଇଛି ତାଙ୍କ ମାଆଙ୍କୁ। ଆମେ ଚାହୁଁଛୁ ଭଗବାନ ଜଗନ୍ନାଥଙ୍କୁ ତ ଆମେ ପ୍ରେ କରିବୁ, କିନ୍ତୁ ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱବାସୀଙ୍କୁ ମୁଁ ନିବେଦନ କରୁଛି ଏ ସୋସିଆଲ ମିଡ଼ିଆ ମାଧ୍ୟମରେ, ମୋର ଅନୁରୋଧ, ସେ ଭଉଣୀଙ୍କ ପ୍ରତି ସାହାଯ୍ୟର ହାତ ବଢ଼ାନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ତାଙ୍କର ଯେଉଁ ଦୁଃଖ, ତାଙ୍କର ଯେଉଁ କଷ୍ଟ, ସେଇଟାକୁ ଲାଘବ କରନ୍ତୁ ଆଉ ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ଯାହା ବି ହେଉଛି, ଛୋଟ ଛୋଟ ଇଏ ହେଉ, ସହଯୋଗର ଇଏ ତାଙ୍କୁ ଇଏ କରନ୍ତୁ। ତାଙ୍କର ଗୁଗୁଲ୍ ପେ, ତାଙ୍କର ଆକାଉଣ୍ଟ ନମ୍ବର ବି ଇଏ ହେଇଛି, ସୋସିଆଲ ମିଡ଼ିଆରେ ଇଏ ହେଉଛି, ପ୍ରସାରଣ ହେଉଛି, ସେଇ ମାଧ୍ୟମରେ ତାଙ୍କୁ ସହାୟତା ରାଶି ବି ଇଏ କରନ୍ତୁ।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
ଆଉ।